ନମସ୍କାର, ଜୟ ଜଗନ୍ନାଥ। ତେବେ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଗଲା ଭିଡ଼ିଓ ଗୁଡ଼ିକରେ ଆମେ ତମର ଆସୁଥିବା CPET exam ପାଇଁ, 2026 CPET Odia ପରୀକ୍ଷା ପାଇଁ ଯେଉଁ ପ୍ରମୁଖ ଗଳ୍ପ ଗୁଡ଼ିକ ରହିଥିଲା ବା ଗାଳ୍ପିକମାନଙ୍କର ଗଳ୍ପ ସଂକଳନ, ଗଳ୍ପ ଏସବୁ ବିଷୟରେ ଆଲୋଚନା କରୁଥିଲେ, ଯେଉଁ ଆଲୋଚନା କ୍ରମରେ କି ଆମେ ବ୍ୟାସକବି ଫକୀରମୋହନ ସେନାପତି, ଦୟାନିଧି ମିଶ୍ର, ଚନ୍ଦ୍ରଶେଖର ନନ୍ଦ ଏବଂ ଆମର ଚିନ୍ତାମଣି ମହାନ୍ତିଙ୍କୁ ମଧ୍ୟ ଆଲୋଚନାର ପରିସରଭୁକ୍ତ କରିସାରିଛନ୍ତି ଏବଂ ତାଙ୍କ ଗଳ୍ପ ଗୁଡ଼ିକ ଆଲୋଚନା କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ବାଙ୍କନିଧି ପଟ୍ଟନାୟକ, ଯେଉଁଠୁ ଆମେ ଛାଡ଼ିଥିଲେ, ତାଙ୍କୁ ଆଲୋଚନା କରିବା। ତେବେ ବାଙ୍କନିଧି ପଟ୍ଟନାୟକ 1889ରୁ 1945 ମସିହା ପର୍ଯ୍ୟନ୍ତ ନିଜର ସାହିତ୍ୟ କୃତିତ୍ୱ ଓଡ଼ିଆ ସାହିତ୍ୟ ଜଗତରେ ଦେଖାଇ ଯାଇଛନ୍ତି। ତେବେ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରାରମ୍ଭିକ ପର୍ବରେ ଗାଳ୍ପିକ ବାଙ୍କନିଧି ପଟ୍ଟନାୟକ ଏକ ସ୍ମରଣୀୟ ପ୍ରତିଭା। ବାଙ୍କନିଧି ପଟ୍ଟନାୟକଙ୍କ ରଚିତ କ୍ଷୁଦ୍ରଗଳ୍ପ ଗୁଡ଼ିକ ମଧ୍ୟରେ ପୋଷ୍ୟପୁତ୍ର 1915, ଲକ୍ଷ୍ମଣଜୀ 1916 ମନେ ରଖ, ବିଡ଼ମ୍ବନା 1915, ମୁକ୍ତି 1915, ପ୍ରତିଦାନ 1917, ମାଳତୀ, ମୋହର ଚୋରି, ଦୀକ୍ଷା ଗ୍ରହଣ ଆଦି ପ୍ରଭୃତି ଉଲ୍ଲେଖଯୋଗ୍ୟ। ତେବେ ମନେ ରହିଲା ବାଙ୍କନିଧି ପଟ୍ଟନାୟକଙ୍କର ଗଳ୍ପ ସବୁ କ'ଣ କ'ଣ ନା ଲକ୍ଷ୍ମଣଜୀ, ବିଡ଼ମ୍ବନା, ମୁକ୍ତି, ପୋଷ୍ୟପୁତ୍ର, ପ୍ରତିଦାନ, ମାଳତୀ, ମୋହର ଚୋରି ଏବଂ ଦୀକ୍ଷାଗ୍ରହଣ। ତେବେ ତାଙ୍କର ଏଇ ଗଳ୍ପ ଗୁଡ଼ିକ 1941 ମସିହାରେ ଧୂପଛାୟା ଶିରୋନାମରେ ପ୍ରକାଶ ପାଇଥିଲା ବା ତାଙ୍କର ଗଳ୍ପ ସଂକଳନର ନାଁ ହେଉଛି 1941ରେ ଯେଉଁଟା ପ୍ରକାଶିତ, that is call ଧୂପଛାୟା। ପରବର୍ତ୍ତୀ ଦେଖ ଗାଳ୍ପିକ ଦିବ୍ୟସିଂହ ପାଣିଗ୍ରାହୀ। ଏମାନେ ଏତେ ଇମ୍ପୋର୍ଟାଣ୍ଟ ରଖନ୍ତିନି, ବଟ୍ ଗୌଣ ଲେଖକ ଯେହେତୁ ଏମାନଙ୍କୁ ପଢ଼ି ଦେଇଥିବାଟା ତୁମ ପାଇଁ ଭଲ। 1889ରୁ 1941 ମସିହା ପର୍ଯ୍ୟନ୍ତ ସେ ନିଜର ସାହିତ୍ୟ କୃତିତ୍ୱକୁ ଜାହିର କରିପାରିଥିଲେ। ଓଡ଼ିଆ କଥା ସାହିତ୍ୟ ଜଗତରେ ଦିବ୍ୟସିଂହ ପାଣିଗ୍ରାହୀ ଏକ ଅମଳିନ ପ୍ରତିଭା। ତୁ ମୋ ମା 1932 ଏବଂ ବନ୍ଧୁ ଉପନ୍ୟାସ ଦ୍ୱୟରେ ତାଙ୍କର ପ୍ରତିଭାର ପରିଚୟ ନିହିତ ହୋଇ ରହିଅଛି। ସେହିପରି ଗଳ୍ପ ରଚନାରେ ମଧ୍ୟ ତାଙ୍କର କୃତିତ୍ୱ ପ୍ରତିପାଦିତ ହୋଇଛି। ଦିବ୍ୟସିଂହ ପାଣିଗ୍ରାହୀ 17 ଗୋଟି କ୍ଷୁଦ୍ରଗଳ୍ପ ରଚନା କରିଯାଇଛନ୍ତି। ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କ୍ଷୁଦ୍ରଗଳ୍ପ ହେଉଛି ପିତୃଶ୍ରାଦ୍ଧ 1913, ମାଳତୀ 1913, ପାନବାଲି, ଅମୃତ କଙ୍କଣ, ଜାତୀୟତା, ଗୟା ଶ୍ରାଦ୍ଧ, ସାବିତ୍ରୀ, ସାବିତ୍ରୀ ଉପବାସ, ନିଶାବସାନ, ପରିବର୍ତ୍ତନ, ହିସାବ ନିକାଶ, ଶେଷ ଉପହାର, ଆଦ୍ୟ ପରିଣାମ, କାରିଗର, ଡିପାର୍ଟମେଣ୍ଟ, ନୂଆ ବୋହୂ, ପ୍ରତାରଣା ଏବଂ ଦିବାବସାନ। ତାଙ୍କ ଗଳ୍ପ ଗୁଡ଼ିକ 1926 ମସିହାରେ ଅମୃତ କଙ୍କଣ ଶିରୋନାମରେ ବା ଅମୃତ କଙ୍କଣ ଗଳ୍ପଗୁଚ୍ଛ ବା ତାଙ୍କର ଗଳ୍ପ ସଂକଳନ ଭାବରେ ପ୍ରକାଶ ପାଇଥିଲା। ତେବେ ପିଲାମାନେ, ଏଠାରେ ମୁଁ ଗୋଟେ କଥା କହି ରଖିବି, ତୁମର ଗଳ୍ପର ପ୍ରକାଶ କାଳ ସମୟଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କେଉଁ ଗଳ୍ପର ଗାଳ୍ପିକ କିଏ ସେଟା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏଠି ଯେଉଁ ଯେଉଁ ଗାଳ୍ପିକଙ୍କର ଗଳ୍ପର ସମୟ ବି ରହୁନାହିଁ, ତୁମେ ନିହାତି ଭାବରେ ଧ୍ୟାନପୂର୍ବକ ଶୁଣି ରଖିଥାଅ। କାରଣ ଯଦି ପ୍ରଶ୍ନ ପଚାରିଦେବ ଅମକା ଗଳ୍ପଟାର ଗାଳ୍ପିକ କିଏ ବା କେଉଁ ଗାଳ୍ପିକଙ୍କର ଏହା କୃତି, ଯଦି ଏମିତି କରିକି ବି କିଛି ବୁଲେଇକି ପ୍ରଶ୍ନ ପଚାରିବ, ତୁମେ ଯଦି ପଢ଼ିଥିବ ତାହେଲେ ତୁମକୁ ସୁବିଧା ହେବ ଆନ୍ସର୍ ଦେବା ପାଇଁ। ସେଥିପାଇଁ ତୁମେ ଯେଉଁ ଗଳ୍ପର ମସିହା ଦେଉଛି ତାହେଲେ ଭଲ କଥା, ଯଦି ଯେଉଁ ଗଳ୍ପର ମସିହା ନ ଦେଉଛି ମଧ୍ୟ ତାକୁ ମନେ ରଖିବାକୁ ଚେଷ୍ଟା କର। ତାପରେ ତୁମେ ଦେଖିପାରୁଥିବ ଲକ୍ଷ୍ମୀକାନ୍ତ ମହାପାତ୍ର, 1888ରୁ 1953। ଓଡ଼ିଆ କଥା ସାହିତ୍ୟକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅବଦାନ ଅତୁଳନୀୟ। ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି, ମନେ ରଖ ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ପ୍ରତିଦାନ, 1910 ମସିହାରେ ପ୍ରକାଶିତ। ଲକ୍ଷ୍ମୀକାନ୍ତ ମହାପାତ୍ର ସମୁଦାୟ 81ଟି କ୍ଷୁଦ୍ର ଗଳ୍ପ ରଚନା କରିଯାଇଛନ୍ତି ଏବଂ ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ବା ପ୍ରମୁଖ ଗଳ୍ପ ଗୁଡ଼ିକ ମନେ ରଖ କ'ଣ ନା ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଉପନ୍ୟାସ ବ୍ୟାସକବି ଫକୀରମୋହନଙ୍କର। ଯଦି ପଚାରେ ପ୍ରାୟଶ୍ଚିତ ଗଳ୍ପର ରଚୟିତା କିଏ, ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନିହାତି ଭାବରେ ତୁମେ ମନେ ରଖିଥିବ। ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସର୍ବପ୍ରଥମ ଗଳ୍ପ ହେଉଛି ପ୍ରତିଦାନ, 1910ରେ ପ୍ରକାଶିତ। ତାପରେ ହେଉଛି ଦପ୍ପାଗଣ୍ଡ, ପ୍ରଜାପତିଙ୍କର ଅଭିଶାପ, ପ୍ରଜାପତିଙ୍କ ଉପହାସ, ପରୀକ୍ଷା ଫଳ, ବୁଢ଼ା ଶଙ୍ଖାରୀ, ଆଦର୍ଶ ପତ୍ନୀ, ଇହଲୋକ, ଭଦ୍ରକାଳୀ, ନାରୀର ବୁଦ୍ଧି, ଖୁଦା କା କୁଦରତ, କ୍ଷୀରଚୋରା ଗୋପୀନାଥ, ଅଧିକାର, ଉତ୍କଟ ପ୍ରେମ, ଆତ୍ମହତ୍ୟା, ମଡ଼ନ ତାଳବେତାଳ, ଶେଷ ରକ୍ଷା, ମାନସୀ, ଶିକ୍ଷାନବୀଶ ପ୍ରେମିକ, କଦମ କଦମ ବଢ଼ାଏ ଯା, ଯେସାକୁ ତେସା, CID ଇତ୍ୟାଦି ବିଭିନ୍ନ ପ୍ରକାରର ଉଚ୍ଚକୋଟୀର ଗଳ୍ପ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଦେଇ ଯାଇଛନ୍ତି। ତେବେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ମୁଖ୍ୟତଃ ହାସ୍ୟ ତଥା ବ୍ୟଙ୍ଗଧର୍ମୀ। କେତେକ ଗଳ୍ପ ମଧ୍ୟ ବେଶ କରୁଣ ରସାତ୍ମକ ରସରେ ମଧ୍ୟ ଉଦ୍ବୁଦ୍ଧ। ତାପରେ ଦେଖ ଜଳନ୍ଧର ଦେବ। ଇଏ ଏତେ ଗୌଣ, ଏତେ ପ୍ରମୁଖ ନୁହନ୍ତି, ତଥାପି ଜାଣି ରଖ। 1870ରୁ 1952 ମସିହା ପର୍ଯ୍ୟନ୍ତ ସେ ନିଜର ସାହିତ୍ୟ କୃତିତ୍ୱ ଦେଖେଇଛନ୍ତି। ସାରସ୍ୱତ ସାଧକ ଜଳନ୍ଧର ଦେବ ବାମଣ୍ଡା ରାଜା ବାସୁଦେବ ସୁଢଳ ଦେବଙ୍କର ପାଳିତ ପୁତ୍ର।
ସେ ଥିଲେ ବହୁଶାସ୍ତ୍ରୀ ବିଦ୍ୱାନ। ରାମାୟଣ ଏବଂ ମହାଭାରତ ଉପରେ ଆଲୋଚନାତ୍ମକ ପ୍ରବନ୍ଧ ରଚନା କରି ସେ ଓଡ଼ିଶାରେ ବେଶ ପରିଚିତ ଲାଭ କରିଛନ୍ତି। ଜଳନ୍ଧର ରଚନାବଳୀ ଏବଂ ଡାଏରୀର କିୟଦଂଶ ତାଙ୍କର ଦୁଇ ଗୋଟି ସ୍ମରଣୀୟ କୃତି। ତେବେ ଡାଏରୀର କିୟଦଂଶଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ଗୋଟେ ଭ୍ରମଣ କାହାଣୀ ବିଶେଷରେ ଯାଉଛି, ଏଟାକୁ ମଧ୍ୟ ପଚାରି ଦେଇପାରେ ଭ୍ରମଣ କାହାଣୀ ସେକ୍ସନରେ, ତ ନିହାତି ଭାବରେ ମନେ ରଖିଥାଅ ଜଳନ୍ଧର ଦେବଙ୍କର ଡାଏରୀର କିୟଦଂଶ। ତେବେ ଡାଏରୀର କିୟଦଂଶ ତାଙ୍କର ସିଂହଳ ଭ୍ରମଣ ଅନୁଭୂତି, ସିଂହଳ ଅର୍ଥାତ୍ ସିଂହଭୂମି, ସିଂହଳ ଅର୍ଥାତ୍ ସିଂହଭୂମି ମାନେ ଶ୍ରୀଲଙ୍କା ହେଲା, ଏକ ମନୋଜ୍ଞ ଆଲେଖ୍ୟ। ବିବାହ ବିଚାର ଗ୍ରନ୍ଥରେ ଜଳନ୍ଧର ଦେବ ବିବାହ ସମ୍ପର୍କିତ ସୁଚିନ୍ତିତ ମତାମତ ଉପସ୍ଥାପନ କରିଛନ୍ତି। ବିଶେଷତଃ ଏହି ଗ୍ରନ୍ଥଟିରେ ସେ ବାଲ୍ୟ ଓ ବୃଦ୍ଧ ବିବାହ ବିରୋଧରେ ଏବଂ ଯୁବତୀ ଓ ବିଧବା ବିବାହ ସପକ୍ଷରେ ତାଙ୍କର ବଳିଷ୍ଠ ଯୁକ୍ତି ମଧ୍ୟ ରଖିଛନ୍ତି। ଜଳନ୍ଧର ଦେବ କେତେଗୁଡ଼ିଏ କ୍ଷୁଦ୍ର ଗଳ୍ପ ରଚନା କରିଯାଇଛନ୍ତି, ଯହିଁରେ ଆଞ୍ଚଳିକ ଜୀବନଧାରାର ଆଲେଖ୍ୟ ଦେଖିବାକୁ ମିଳେ। ସେ ମଧ୍ୟ ସମ୍ପାଦନା କାର୍ଯ୍ୟରେ ନିଜର ସଫଳତା ପ୍ରତିପାଦିତ କରିଯାଇଥିବାରେ ମଧ୍ୟ ସାମର୍ଥ୍ୟ ହୋଇପାରିଛନ୍ତି ଏବଂ ଶଙ୍ଖ ଓ ଆଲୋଚନା ପତ୍ରିକାର ଏକଦା ସେ ଥିଲେ ସୁଯୋଗ୍ୟ ସମ୍ପାଦକ। ମନେ ରହିଲା, ଜଳନ୍ଧର ଦେବ କାହାଙ୍କର ପାଳିତ ପୁତ୍ର ଥିଲେ? ସାର୍ ବାସୁଦେବ ସୁଢଳ ଦେବ। ତେବେ ତାଙ୍କର କ'ଣ କ'ଣ ଦୁଇଟା ରଚନା? ବିବାହ ବିଚାର, ଡାଏରୀର କିୟଦଂଶ, ଏବଂ ସେ ଦୁଇଟି ପତ୍ରିକାର ସମ୍ପାଦନା ଦାୟିତ୍ୱ ତୁଲାଉଥିଲେ, ଯେଉଁଟା ହେଉଛି ଶଙ୍ଖ ବାମଣ୍ଡାରେ ବାହାରୁଥିଲା ଏବଂ ଆଲୋଚନା। ଠିକ୍ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ଜଣେ ଗାଳ୍ପିକ, ଯିଏ ହେଉଛନ୍ତି ଗୋଦାବରୀଶ ମହାପାତ୍ର। 1898ରୁ 1965 ମସିହାରେ ତାଙ୍କର କୃତିତ୍ୱ ସମୟ। ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଓଡ଼ିଆ ଗଳ୍ପ ସାହିତ୍ୟକୁ ଅବଦାନ ଅତୁଳନୀୟ। ତାଙ୍କର ଗଳ୍ପ ମାନସର ପ୍ରଥମ ନିଦର୍ଶନ ହେଉଛି ପରିମଳ। ତେବେ ଏଇ ପରିମଳ ବା କେହି ପରିମଳା ବୋଲି ବି କହିଥାନ୍ତି। ତେବେ ଏଇ ପରିମଳ ଗଳ୍ପଟି ଗୋଦାବରୀଶ ମହାପାତ୍ରଙ୍କର ସର୍ବପ୍ରଥମ ଗଳ୍ପ, ମନେ ରଖିଲ। ତେବେ ପ୍ରତି ଲେଖକଙ୍କର ଯେଉଁଟା ସର୍ବପ୍ରଥମ ଗଳ୍ପ ନିହାତି ମନେ ରଖିଥାଉ, ପଚାରି ଦେଇପାରେ। ଏହି ଗଳ୍ପଟି 1919ରେ ବାଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ବାଣୀ ପତ୍ରିକାରେ କେଉଁ ଗଳ୍ପ ପ୍ରକାଶ ପାଇଥିଲା ନା ପରିମଳ ଗଳ୍ପ ପ୍ରକାଶ ପାଇଥିଲା। ପରିମଳ ଗଳ୍ପ କେଉଁ ମସିହାରେ ବାଣୀ ପତ୍ରିକାରେ ପ୍ରକାଶ ପାଇଥିଲା? 1919 ମସିହାରେ। ଏହାପରେ ତାଙ୍କର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ ହେଉଛି ମେଲାଡିହ, 1913 ମୁକୁରରେ ପ୍ରକାଶିତ ହୋଇଥିଲା। ଅର୍ଥାତ୍ ଏଇ ଯେଉଁ ପରିମଳା ଯେଉଁଟା ହେଉଛି, ଏଇଟା ହେଉଛି ଅସମ୍ପୂର୍ଣ୍ଣ, ବୁଝିପାରୁଛ? ତାହା ସାର୍ଥକତା ପାଇନଥିଲା, ବୁଝିଲ? ଏଇଟା କନଫର୍ମ ହୁଅ, ଗୋଦାବରୀଶ ମହାପାତ୍ରଙ୍କର କ'ଣ ପରିମଳ ହେଉଛି ସର୍ବପ୍ରଥମ ଗଳ୍ପ, କିନ୍ତୁ ତାହା ସାର୍ଥକତା ପାଇନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ଥକତା ପାଇଥିବା ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ମେଲାଡିହ 1923 ମସିହାରେ। ତେବେ ଏଇଠି ତୁମମାନଙ୍କ ପାଇଁ ହୋମ୍ ଟାସ୍କ ଗୋଟେ କ୍ୱେଶ୍ଚିନ୍ ରହୁଛି ପିଲାମାନେ, ମେଲାଡିହ ଉପନ୍ୟାସର ଔପନ୍ୟାସିକ କିଏ? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେବେ ମେଲାଡିହ 1923 ମୁକୁରରେ ପ୍ରକାଶିତ ହୋଇଥିଲା। କଥାକାର ଗୋଦାବରୀଶ ମହାପାତ୍ର 1919ରୁ 1965 ମଧ୍ୟରେ ଶତାଧିକ ମାତ୍ରାରେ କ୍ଷୁଦ୍ରଗଳ୍ପ ରଚନା କରି ପ୍ରତିଷ୍ଠା ଲାଭ କରିଯାଇଥିଲେ। ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଗୁଡ଼ିକ ହେଉଛି କଥା କାହାଣୀ, ଏବେ ମଧ୍ୟ ବଞ୍ଚିଛି, କୀର୍ତ୍ତିମାଳା, ମୁଁ ଦିନେ ମନ୍ତ୍ରୀ ଥିଲି, ଜୀବନରେ ସମ୍ଭବ, ତଥାପି ମଣିଷ ବଞ୍ଚିଛି, ପଲ୍ଲୀଛାୟା, ଈଶ୍ୱରଙ୍କ ପାଖକୁ ଚିଠି, ଅସୁନ୍ଦରର ପ୍ରେମ, ପ୍ରେମର ପ୍ରତିହିଂସା, ହଠାତ୍ ଭାର୍ଯ୍ୟା ଲାଭ, ଗଳ୍ପ ନୁହେଁ, ଆଲୋକ, ମାଟିର ମାୟା, ଗାଁର ଭାଇ, ଗରିବର ଭଗବାନ, କଳାପାଣିର ବନ୍ଦୀ, ତୀର୍ଥଯାତ୍ରୀ, ମଣିଷ ବଞ୍ଚେ କିପରି, ଭଗବାନ କାହାର, ମଦ ଦୋକାନର ଇତିହାସ, ଆମେ ଦୁହେଁ ଓ ସେ ଦୁହେଁ, ନୀଳ ମାଷ୍ଟରାଣୀ, ସ୍ମୃତି ସଞ୍ଚୟନ, ସବୁ କାଳର ଗଳ୍ପ ଆଦି ବିଭିନ୍ନ ପ୍ରକାରର ଗଳ୍ପ। ତେବେ ଗୋଦାବରୀଶ ମହାପାତ୍ର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଇଏ ଗୌଣ ନୁହନ୍ତି, ଇଏ ଅତ୍ୟଧିକ ବଳିଷ୍ଠ ବଳିଷ୍ଠ ଗାଳ୍ପିକ ହିସାବରେ ଗୋଦାବରୀଶ ମହାପାତ୍ରଙ୍କର ଭୂମିକା ଓଡ଼ିଆ ସାହିତ୍ୟରେ ଯଥେଷ୍ଟ ଦେଖିବାକୁ ମିଳିଥାଏ। ତେଣୁକରି ଗୋଦାବରୀଶ ମହାପାତ୍ରଙ୍କୁ ନିହାତି ମନେ ରଖିବେ ଏବଂ ତାଙ୍କର ଯେଉଁ ରହିଛି ନୀଳ ମାଷ୍ଟରାଣୀ ଗଳ୍ପରେ ପ୍ରାୟତଃ କୋଶ୍ଚିନ୍ ପଡ଼େ। ଯେହେତୁ ତୁମମାନଙ୍କର ସିଲାବସ୍ରେ ଇଲେକ୍ଟିଭ୍ ଭାବରେ ଥିଲା, ଇଲେକ୍ଟିଭ୍ ପାଠରେ ନୀଳ ମାଷ୍ଟରାଣୀ, ତ ନିହାତି ଭାବରେ ଗୋଦାବରୀଶ ମହାପାତ୍ରଙ୍କୁ ପଢ଼ିବ, ତାଙ୍କର ଗଳ୍ପ ଗୁଡ଼ିକ ମନେ ରଖିଥିବ। ନିହାତି ଗୋଦାବରୀଶ ମହାପାତ୍ରଙ୍କ ଉପରେ ମଧ୍ୟ ଗଳ୍ପ ଆସିପାରେ। ସେଇଭଳି ଅନ୍ୟାନ୍ୟ ଏକ ପ୍ରମୁଖ ଗାଳ୍ପିକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତେବେ 1901ରୁ 1991 ପର୍ଯ୍ୟନ୍ତ ତାଙ୍କର ସାହିତ୍ୟ ସର୍ଜନାର କଳାକୌଶଳ ଆମେ ଦେଖିବାକୁ ପାଆନ୍ତି। ସବୁଜ ଗୋଷ୍ଠୀର ଲେଖକମାନଙ୍କ ମଧ୍ୟରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରିଯାଇଛନ୍ତି। ଓଡ଼ିଆ କଥା ସାହିତ୍ୟକୁ ତାଙ୍କର ଦାନ ମହତ୍ତ୍ୱପୂର୍ଣ୍ଣ। କାଳିନ୍ଦୀ ପାଣିଗ୍ରାହୀଙ୍କର ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ଗଳ୍ପ ସଂକଳନ ଗୁଡ଼ିକ କ'ଣ କ'ଣ ନା ସାଗରିକା, ଶେଷରଶ୍ମି, ଦ୍ୱାଦଶୀ, ରାଶିଫଳ, ମୋ କଥାଟି ସରିନାହିଁ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତେବେ ଏଠି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପାଇଁ ତୁମର ଗୋଟେ ଦ୍ୱିତୀୟ ହୋମ୍ ଟାସ୍କ କି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ କେତୋଟି ଏବଂ ସେ ଉପନ୍ୟାସ ଗୁଡ଼ିକର ସିରିଏଲ୍ ୱାଇଜ୍ ନାଁ କହିବ। କମେଣ୍ଟ ବକ୍ସରେ ଲେଖିକି ଦେବ କି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କେତୋଟି ଉପନ୍ୟାସ ଏବଂ କ'ଣ କ'ଣ। ତେବେ ତାଙ୍କର ପାଞ୍ଚଟି ଗଳ୍ପ ସଂକଳନ ମନେ ରହିଲା। କାଳିନ୍ଦୀ ଚରଣ ପାଣିଗ୍ରାହୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକି ଗୋଦାବରୀଶ ମହାପାତ୍ରଙ୍କର ମଧ୍ୟ ଟେକ୍ସଟରେ ଅଛି ଦେବତାର ବିଧାତା, କାଳିନ୍ଦୀ ଚରଣଙ୍କର ମଧ୍ୟ ମାଂସର ବିଳାପ ଟେକ୍ସଟରେ ଅଛି। ତେଣୁକରି ଏଇ ଉଭୟଙ୍କର ହିଁ ଗଳ୍ପରୁ ତୁମର ଗଳ୍ପ ପଚାରି ଦେଇପାରେ। ତେବେ ତାଙ୍କର ଗଳ୍ପ ସଂକଳନ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସାଗରିକା, ଶେଷରଶ୍ମି, ଦ୍ୱାଦଶୀ, ରାଶିଫଳ, ମୋ କଥାଟି ସରେ ନାହିଁ। ତେବେ କାଳିନ୍ଦୀ ଚରଣଙ୍କର ଗଳ୍ପ ଗୁଡ଼ିକ ବାସ୍ତବଧର୍ମୀ, ମାନବୀୟ ସହାନୁଭୂତିରେ ମହୋଜ୍ଜ୍ୱଳ। ତାଙ୍କ ଗଳ୍ପ ମାନସର ସାର୍ଥକ ନିଦର୍ଶନ ମାଂସର ବିଳାପ ଗଳ୍ପରେ ଦେଖିବାକୁ ପାଇଥାଉ। ଏହା ବ୍ୟତୀତ ଉପହାର, ବିଟ୍ ଘର ଓ ରେଳଗାଡ଼ି, ହୃଦୟ, ନିଶିଥିନି, ରୁଦ୍ରାକ୍ଷ ପ୍ରଭୃତି ତାଙ୍କର କେତେଗୋଟି ଗଳ୍ପ ଉଚ୍ଚକୋଟୀର ମଧ୍ୟ।
କାଳିନ୍ଦୀ ଚରଣ ପାଣିଗ୍ରାହୀ ଗତିଶୀଳ ବା ପ୍ରଗତିଶୀଳ ଚିନ୍ତାଧାରାର ଲେଖକ ଥିଲେ ବୋଲି ଆମେ ଏହି ତାଙ୍କର ଗଳ୍ପ ସର୍ଜନା ମାଧ୍ୟମରୁ ଜାଣିବାକୁ ପାଉ। ଏହି ସେକ୍ସନର ଶେଷ। ଅନନ୍ତ ପ୍ରସାଦ ପଣ୍ଡା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରଖନ୍ତି। ତେବେ ତାଙ୍କର ଗଳ୍ପ କ'ଣ କ'ଣ ରହିଛି ଜାଣିବା। ଅନନ୍ତ ପ୍ରସାଦ ପଣ୍ଡା ଓଡ଼ିଆ କ୍ଷୁଦ୍ରଗଳ୍ପ ଜଗତରେ ଏକ ପ୍ରତିଭା ସମ୍ପନ୍ନ କଥାଶିଳ୍ପୀ। ତାଙ୍କର ପ୍ରଥମ କ୍ଷୁଦ୍ରଗଳ୍ପ ହେଉଛି ଅତୃପ୍ତ ବାସନା। ମନେ ରଖ, ଅନନ୍ତ ପ୍ରସାଦ ପଣ୍ଡାଙ୍କର ସର୍ବପ୍ରଥମ ଗଳ୍ପ ହେଉଛି ଅତୃପ୍ତ ବାସନା, 1925 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ତେବେ ଅନନ୍ତ ପ୍ରସାଦ ପଣ୍ଡା ଜଣେ ଦରଦୀ ତଥା ମାନବବାଦୀ ଗାଳ୍ପିକ। ତେଣୁ ତାଙ୍କ ଗଳ୍ପଗୁଡ଼ିକରେ ସମାଜର ଅବହେଳିତ ଶୋଷିତ ଜନତାର ଚିତ୍ରଣ ଦେଖିବାକୁ ମିଳିଥାଏ। 1924ରୁ 1965 ମସିହା ପର୍ଯ୍ୟନ୍ତ ସେ ବହୁ କ୍ଷୁଦ୍ରଗଳ୍ପ ରଚନା କରିଯାଇଛନ୍ତି। ସେହି ବହୁ କ୍ଷୁଦ୍ରଗଳ୍ପମାନଙ୍କ ମଧ୍ୟରୁ ହେଲା ସଭ୍ୟତାର ତଳେ, ମନର ଭୂତ, ବାରମଜା, ନୈଶ ସୁନ୍ଦରୀ, ତୃଣଗୁଚ୍ଛ ପ୍ରଭୃତି ଉଲ୍ଲେଖଯୋଗ୍ୟ କେତେକ ଗଳ୍ପ। ତାଙ୍କର କେତୋଟି ବହୁ ଚର୍ଚ୍ଚିତ କ୍ଷୁଦ୍ରଗଳ୍ପ ହେଉଛି ଗୋପୀ ସାହୁର ଦୋକାନ ଘର, ଅତୃପ୍ତ ବାସନା, କର୍ମର ଫଳ, ଛତରଖାଇ ଆଦି ଇତ୍ୟାଦି। ତେବେ ଏଇ ଅନନ୍ତ ପ୍ରସାଦ ପଣ୍ଡାଙ୍କର ଗୋପୀ ସାହୁର ଦୋକାନ ଘର ମଧ୍ୟ ବହୁତ ସୁନ୍ଦର ଏବଂ ରୋମାଞ୍ଚକର ଗଳ୍ପଟି। ନିହାତି ଯେଉଁମାନେ ସମୟ ପାଇବେ ପଢ଼ିବ ଏବଂ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ଗଳ୍ପ ଜଗତରେ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ବା ଆଜିର ଏହି ସେକ୍ସନରେ ଆମେ ଅନନ୍ତ ପ୍ରସାଦ ପଣ୍ଡା, କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାପରେ ଗୋଦାବରୀଶ ମହାପାତ୍ର, ଜଳନ୍ଧର ଦେବ, ଲକ୍ଷ୍ମୀକାନ୍ତ ମହାପାତ୍ର, ଦିବ୍ୟ ସିଂ ପାଣିଗ୍ରାହୀ, ବାଙ୍କନିଧି ପଟ୍ଟନାୟକ ଆଦି ବିଭିନ୍ନ ପ୍ରକାରର ଗାଳ୍ପିକକୁ ଏଇ ସେକ୍ସନରେ ଆଲୋଚନା କଲେ। ନେକ୍ସଟ ଯେଉଁ ପରବର୍ତ୍ତୀ ଭିଡ଼ିଓ ରହିବ ବା ପରବର୍ତ୍ତୀ ସେକ୍ସନରେ ଆମେ ବାକି ରହିଥିବା ଗାଳ୍ପିକମାନଙ୍କୁ, ଗୁରୁତ୍ୱପୂର୍ଣ୍ଣ ଗାଳ୍ପିକ ଏବଂ ତାଙ୍କର ଗଳ୍ପ ଏବଂ ତାଙ୍କର ଗଳ୍ପ ସଂକଳନକୁ ଆଲୋଚନା କରିବା। ତ ଆଶା କରିବି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଯିବ ଏବଂ ଏଯାବତ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥିବ ଏବଂ ଆମକୁ ସେଇଭଳି ଭାବରେ ଭଲ ପାଇବା ଦେଇ ରଖୁଥିବ, ଆମ ସହିତ ବଜାୟ ହେଇକି ରହୁଥିବ। ତେବେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଏବଂ ନୂଆ ନୂଆ ଗାଳ୍ପିକ ଏବଂ ଗଳ୍ପମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।